Good morning everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଆପ୍ରିସିଏସନ୍ ଭିଡ଼ିଓ ପ୍ଲସ୍ ଗୋଟେ ରେସିପି ବି ରହିବ। ଆପ୍ରିସିଏସନ୍ ଏଇଆ କି ମୁଁ ଯେଉଁ କଞ୍ଚା କଦଳୀ ବେସର ଯେଉଁ ରେସିପିଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି କରିକି, ମୋର ଜଣେ ସବସ୍କ୍ରାଇବର ସେ ନିଜେ ଘରେ ଟ୍ରାଏ କରିଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗିଲା, ସେ ଟ୍ରାଏ କଲେ, ତ ଭିଡ଼ିଓଟି ଫଟୋସ୍ଟି ମୋ ପାଖରେ ସେୟାର କରିଛନ୍ତି। ଏଇ ଯେଉଁ ଫଟୋଟି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ସେ ସବସ୍କ୍ରାଇବର ନିଜେ ରୋଷେଇ କରିକି ଖାଇକି ମୋତେ ପିକ୍ଚର ସେଣ୍ଡ କରିଛନ୍ତି, ଯେଉଁଟାକି ମୁଁ ଆପ୍ରିସିଏଟ୍ କରିଛନ୍ତି ମୋତେ। ତ ଆପଣମାନଙ୍କୁ ବହୁତ ବହୁତ thank you. ମୋ ଭିଡ଼ିଓ ବନେଇବାର ଗୋଟେ ପରିଶ୍ରମ ସାର୍ଥକ ହେଇଛି। ଏମିତି ମୋତେ ଏନକରେଜ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରିବ। ମୁଁ ବହୁତ ଖୁସି ଅଛି ସେଥିପାଇଁ। ତ thank you so much. ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଅପଲୋଡ଼ ହେଲେ ବାଇ ଡିଫଲ୍ଟ ଆସିଯିବ, ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବନି। ଓକେ, ତ ଚାଲନ୍ତୁ, ଆଜିର ରେସିପି ହେଉଛି ସନ୍ତୁଳା, ଜଣାଶୁଣା ରେସିପି ସନ୍ତୁଳା। ନର୍ମାଲି ପିଲାମାନେ ଜମା ଭେଜିଟେବୁଲ୍ ଖାଇବା ପାଇଁ ଭଲ ପାଆନ୍ତିନି, ତ ତାଙ୍କୁ ଆମେ କେମିତି ବନେଇକି ଦେବା? ଦେଖେଇଥିଲି ଆପଣଙ୍କୁ ଗୋଟେ ଭେଜିଟେବୁଲ୍ ଖେଚୁଡ଼ି, ବେବିରେ ଖେଚୁଡ଼ି। ତାପରେ ମୁଁ ଆଜି ଦେଖିବି ସନ୍ତୁଳା କି ଆପଣ ନର୍ମାଲି ଘରେ କେମିତି ଆଜ୍ ୟୁଜୁଆଲ୍ ଯାହା ବି ଭେଜିଟେବୁଲ୍ସ ଅଛି, ଆପଣ କେମିତି ଗୋଟେ ସନ୍ତୁଳା କେମିତି ରେଡ଼ି କରିପାରିବେ, ଯେଉଁଟାକି ହେଲ୍ଦି ଫୁଡ଼୍, ମାନେ ଦେହ ପାଇଁ ବହୁତ ଭଲ। ଆଉ ଖରାଦିନ ବି ଆସିଲାଣି, ଏତେ ତେଲ ମସଲା ସ୍ପାଇସି ଖାଇବା ଜମାରୁ ବି ବିଲକୁଲ ଭଲ ନୁହେଁ। ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ସନ୍ତୁଳା ତ ବେଷ୍ଟ। ଆଉ ଗୋଟେ ପ୍ରେଗନେନ୍ସି ଓମେନ୍ ପାଇଁ ସନ୍ତୁଳା ବହୁତ ହି ଭଲ, ସବୁ ଭେଜିଟେବୁଲ୍ ରହିବ। ତ ଆପଣ ଆରାମସେ ଏଇଟାକୁ ସକାଳେ, ସନ୍ଧ୍ୟାରେ, ରାତିରେ ଯେତେବେଳେ ଚାହିଁବେ ସେତେବେଳେ ଗୋଟେ ବହୁତ କମ୍ ସମୟ ଭିତରେ ରେଡ଼ି କରିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୁଁ କେମିତି କ'ଣ କରୁଛି, ମୋ ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରିକି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପନିପରିବାକୁ କେମିତି କାଟି ଦେଇଛି: ବାଇଗଣ, କଖାରୁ, ବିନ୍ସ, ଗାଜର, ଆଳୁ, ଅମୃତଭଣ୍ଡା। ଠିକ୍ ଅଛି, ଆପଣଙ୍କ ପାଖରେ ଯାହା ଯାହା ଏଇସବୁ ଭେଜିଟେବୁଲ୍ସ ଅଛି, ଆପଣ ଭଲ ଭାବରେ ଏହାକୁ ଛୋଟ ଛୋଟ କରିକି କାଟିଦେବେ। କାଟିକି ଧୋଇକି କାଟିବେ। ସବୁବେଳେ ପରିବା କାଟିକି ଏମିତି ରଖିଦେବେ। ଆଉ ଅଧଘଣ୍ଟା ପୂର୍ବରୁ ମୁଁ ମୁଠାଏ ବୁଟ ଡାଲିକୁ ତିନ୍ତେଇ ଦେଇଥିଲି, ଆଉ ଭଲ ପାଣିରେ ମୁଁ ସେଇଟା ରଖିଛି, ସେଇ ପାଣିଟାକୁ ହିଁ ମୁଁ ୟୁଜ୍ କରିଦେବି। ପ୍ରଥମେ ଆମେ ବୁଟ ଡାଲିଟିକୁ କୁକର୍ରେ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ତାକୁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ରେ ବସେଇ ଦେଇଛି। ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ସନ୍ତୁଳାରେ ବେଶୀ ପାଣି ଦେବା ଦରକାର ନାହିଁ। ଆଉ ସେଥିରେ ଗୋଟେ ଟମାଟୋକୁ ଚାରି ଫାଳ କରି ପକାଇ ଦେଇଛି। ହଳଦୀ ଗୋଟେ ଚାମଚ ଦେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ ଯେତିକି ଖାଆନ୍ତି, ସେଇ ଅନୁସାରେ ଲୁଣ ଦେବେ। ତ ଏହାକୁ କରିକି ମୁଁ ବର୍ତ୍ତମାନ ପ୍ରେସର କୁକର୍ର କ୍ୟାପ୍ଟିକୁ ଘୋଡ଼େଇକି ରଖିବି। ପୁରା କ୍ୟାପ୍ କରିବିନି, ଘୋଡ଼େଇକି ରଖିବି। ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବି। ସେ ଟିକେ ଫୁଟି ଆସିଲେ ପରିବାକୁ ଦେଖନ୍ତୁ, ମୁଁ ଜାଲି ଛଣା ଅନୁସାରେ କେମିତି ଛାଣିକି ରଖିଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ତ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ପରିବାକୁ ସବୁ ସେଇଥିରେ ପକାଇଦେବି। ପାଣି ଏଥିରେ କମ୍ ଦେବେ ଆପଣ, କେବଳ ଟିକେ ବୁଟ ଡାଲି ବୁଡ଼ିଲା ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ପରିବା ଭଲସେ ପକାଇ ଦେଇଛି। ପରିବା ପକାଇ ଦେଇକି ବର୍ତ୍ତମାନ କ'ଣ କରିବି? କ୍ୟାପ୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିବେ, ପୁରା ଲୋ କରିଦେବେ। ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ କରିଦେବେ। ଲୋ ପୁରା ଫ୍ଲେମ୍ରେ ଆପଣ ଗୋଟେ ସିଟି ହେବା ପର୍ଯ୍ୟନ୍ତ ବସେଇବେ। ଗୋଟେ ସିଟି ହେଇଗଲେ ବନ୍ଦ କରିଦେବେ, ସେ ଅଟୋମେଟିକ୍ ହେଇଯିବ, ଭିତରେ ହେଇଯିବ। ତ ବେଶୀ ପରିବାଟା ସିଝିଗଲେ ପୁରା ଘାଣ୍ଟି ହେଇଯିବ, ସନ୍ତୁଳାର କିଛି ଟେଷ୍ଟ ଆପଣ ଜାଣିପାରିବେନି। ତ ଦେଖନ୍ତୁ, ଗ୍ୟାସ୍କୁ ମୁଁ କେମିତି ଲୋ କରିଦେଇଛି। ଗୋଟେ ସିଟି ହେଇଗଲା, ତାପରେ ପ୍ରେସର କୁକର୍ ଖୋଲିକି ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ଅଛି। ବୁଟ ଡାଲି ଯେମିତି ସିଝିବା କଥା ସେମିତି ସିଝି ଯାଇଛି। ବର୍ତ୍ତମାନ ମୁଁ ଗୋଟେ ବଡ଼ ପିଆଜକୁ ଦେଖନ୍ତୁ କେମିତି କାଟି ଦେଇଛି, ଆଉ 7ରୁ 8 କୋଲା ରସୁଣ। ଆପଣ ଅଧିକା ରସୁଣ ଯଦି କିଏ ଭଲ ପାଆନ୍ତି, ଅଧିକା ରସୁଣ ବି ଦେଇପାରିବେ। ସନ୍ତୁଳାରେ ମେନ୍ ଫ୍ଲେଭର୍ ହେଉଛି ରସୁଣ। ତ ସୋରିଷ ତେଲ ମୁଁ ଗୋଟେ ଚାମଚ ଦେଇଛି, ପଞ୍ଚ ଫୁଟଣ ଫୁଟେଇ ଦେଲି। ଆପଣ ଏଇଥିରେ ଗୋଟେ ଜିନିଷ କରିବେ, ଶୁଖିଲା ଲଙ୍କା ଫୁଟେଇ ପାରିବେ, କିନ୍ତୁ ଯେହେତୁ ଆମେ ଶୁଖିଲା ଲଙ୍କା ଖାଉନୁ, ମୁଁ ସେଥିପାଇଁ ଶୁଖିଲା ଲଙ୍କା ଦେଇନି। ବାକି ପିଆଜ, ରସୁଣ ଆଉ ପଞ୍ଚ ଫୁଟଣ ଦେଇକି ମୁଁ ଫୁଟେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ରସୁଣକୁ ମୁଁ ଯେଉଁ କାଟିକି ରଖିଥିଲି, ରସୁଣଟାକୁ ଛେଚିଦେବେ ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିଦେବେ। ଆପଣ ଯଦି ଚାହିଁବେ, ଛୋଟ ଛୋଟ ଚୁନା ଚୁନା କରିକି ବି କାଟିପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେମିତି କାଟିଦେବେ। ବର୍ତ୍ତମାନ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଇଥିରେ ଦୁଇଟା ଜିନିଷ ମିକ୍ସ କରିଛି, କାହିଁକି ନା ଶୁଖିଲା ଲଙ୍କା ଏକ ତ ଆମେ ଖାଉନୁ, ସେକେଣ୍ଡ ଜିନିଷ ହେଉଛି, ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା, ମୁଁ ଧନିଆ ପତ୍ର ଦେଇନି, କିନ୍ତୁ ଆପଣ ମଷ୍ଟ ଧନିଆ ପତ୍ର ଦେବେ। ଆଉ ଏବେ ଯେଉଁ ଭାଜୁଛନ୍ତି, ଏ ଯେଉଁ ପିଆଜ ରସୁଣଟା ଏମିତି ଭାଜୁଛନ୍ତି, ଏଇଥିରେ ଆପଣ ଯଦି ଚାହିଁବେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ଟିକେ ବେଶୀ ଭଲ ଲାଗିବ। ଯେହେତୁ ମୋ ପାଖରେ ନାହିଁ, ମୁଁ ଦେଇନି। ତ ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ସନ୍ତୁଳା ପରିବା ସିଝାଟାକୁ ଆମେ ଏଥିରେ ପକାଇଦେବା। ତ ଭଲସେ ଟିକେ ଗୋଳେଇ ଦେବା। ବାକି ଅଂଶଟା ବି ମୁଁ ପକାଇ ଦେଉଛି। ଦେଖନ୍ତୁ, ସବୁଯାକ ପରିବା ସିଝା, ଡାଲି ମୁଁ ପକାଇ ଦେଇଛି। ତ ଭଲ ଭାବରେ ଫୁଟି ଆସିଲାଣି ସନ୍ତୁଳାଟି। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯିଏ ଚାହିଁବେ ବଢ଼ି ଭଜା ବଢ଼ି ବି ରଖିଥିବେ, ବଢ଼ି ପକାଇଦେବେ। ତ ଏମିତି ଭେଜିଟେବୁଲ୍ ସନ୍ତୁଳା ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଭେଜିଟେବୁଲ୍ ସନ୍ତୁଳା। ଏହାକୁ ଆପଣ ଭାତ ଆଉ ରୁଟି ସହିତ ଖାଇପାରିବେ। ତ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆପଣ ଖରାଦିନେ ଦେଖନ୍ତୁ କେତେ କମ୍ ତେଲ, ମାନେ ତେଲ ବିଲକୁଲ ନାହିଁ କହିଲେ ଚଳିବ। ଯେଉଁମାନେ ଡାଏଟିଂରେ ଅଛନ୍ତି।
ଦେଖିଲେ ସନ୍ତୁଳା କେମିତି ହେଲା? ଭେଜିଟେବୁଲ୍ ସନ୍ତୁଳା ସବୁ ପନିପରିବା ପକାଇ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେଡ଼ି କରିଦେଇଛି। ମୁଁ ତ ଯାଉଛି ଖାଇଦେବି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଘରେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଠିକ୍ ଅଛି? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଉଅର୍ସ, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ଆପଣଙ୍କୁ ଅପକମିଂ ଭିଡ଼ିଓ ମୋର ରହିବ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ତ ସରପ୍ରାଇଜ୍। ତ kindly keep watching, stay tuned, tata, bye bye.
You know just what you do.